ଆପଣ ଦେଖୁଥିବା ଏଇ ପୋଲିସ ଭ୍ୟାନ୍ରେ ହିଁ ସେଇ ତିନି ଅଭିଯୁକ୍ତଙ୍କୁ ନିଆଯାଇଛି ଏସ୍ଟିଏଫ୍ ପକ୍ଷରୁ ରିମାଣ୍ଡରେ, 3ଦିନିଆ ରାମାଣ୍ଡରେ, ଯେଉଁଥିରେ କି ପଠାଣି ସାମନ୍ତ ଲେଙ୍କା, ସରୋଜ ନାୟକ, ଯାଜପୁରର ସୌମ୍ୟ ପଟ୍ଟନାୟକ, ଯେଉଁମାନେ ଆଇଏସ୍ଆଇ ଲିଙ୍କରେ ଥିଲେ ଏବଂ ଓଡ଼ିଶାରୁ ବା ଇଣ୍ଡିଆରୁ ତଥ୍ୟ ଦେଉଥିଲେ, ଓଟିପି ଦେଉଥିଲେ, ଓଟିପି ଦେଇ ତାଙ୍କଠାରୁ ଟଙ୍କା ଆଣୁଥିଲେ ଏବଂ ଯେଉଁ ଓଟିପିକୁ ନେଇ ସେମାନେ ବ୍ୟବହାର କରି ଯେଉଁ କାର୍ଯ୍ୟକଳାପ କରୁଥିଲେ, ଭାରତ ବିରୋଧୀ କାର୍ଯ୍ୟକଳାପ କରୁଥିଲେ ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ସେଇ ଓଟିପିକୁ ବ୍ୟବହାର କରି କରୁଥିଲେ। ତ ଆଜି ତାଙ୍କୁ ରିମାଣ୍ଡରେ ନିଆଯାଇଛି। 3ଦିନିଆ ରିମାଣ୍ଡରେ ଅନେକ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଛି, ଆଉ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେବେ ଏବଂ ସେଇ ଉତ୍ତରରୁ ହିଁ ତଦନ୍ତ ସଠିକ୍ ବାଟକୁ ଯିବ ବୋଲି ସ୍ପଷ୍ଟ ଜଣାପଡ଼ୁଛି।